ଦେଖନ୍ତୁ, ଆପ୍ର ଭବିଷ୍ୟତ ଏବେ ଆମକୁ ଦେଖିବାର ନାହିଁ, ଏବେ ଆଗକୁ ସରକାରଙ୍କର ଦେଖିବାର ଅଛି, ଆମ ଯୁବପିଢ଼ିମାନଙ୍କୁ ଦେଖିବାର ଅଛି। ଆମ ଆଦମୀ ପାର୍ଟି ଗୋଟେ ଏମିତିଆ ସରକାର ଯିଏକି ସବୁଠୁ ସର୍ବପ୍ରଥମେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ଯିଏକି ଜୋର ପକାଉଛି। ଆଜିର ସମାଜରେ ଦେଖନ୍ତୁ, ଏ ଯୁବପିଢ଼ି ଆଜି ଯେଉଁମାନେ ଦେଖୁଛନ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି, ସେମାନେ କେବଳ ଆମ ଆଦମୀ ପାର୍ଟି ପାଇଁ ଆସିନାହାନ୍ତି, ସେମାନେ ଏହାର କନଷ୍ଟିଟ୍ୟୁସନଟା ଦେଖିକି ଆସିଛନ୍ତି। ଯେହେତୁ ସେମାନେ ଦେଖୁଛନ୍ତି ଗୋଟେ ନୂଆ ସଂକଳ୍ପ ଆସିଛି, ଓଡ଼ିଶା ଗୋଟେ ରାଜନୀତିର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହି ଯୁବପିଢ଼ିମାନେ ଆସିଛନ୍ତି କ'ଣ ପାଇଁ? ଯେଉଁ ବେକାରୀ ସମସ୍ୟା ଦୂର ହଉ, କେମିତି ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଉନ୍ନତି କରୁ, ସେଥିପାଇଁ ସେମାନେ ଏଠିକି ଆସିଛନ୍ତି।
ଆମ ଆଦମୀ ପାର୍ଟି କଟକ ଜିଲ୍ଲାର ପ୍ରବକ୍ତା, ଉପସଭାପତି। ଆମ ଆଦମୀ ପାର୍ଟି ନିଶ୍ଚୟ ଆସିବ, କାହିଁକି ନା ଆମର ସଂଗଠନକୁ ଯଦି ଆମ୍ଭେମାନେ ଏକତା ହୋଇ ସଂଗଠନକୁ ମଜବୁତ କରିବା, ବ୍ୟବସ୍ଥାର ପରିବର୍ତ୍ତନ କରିବା, ଦିଲ୍ଲୀ ମଡେଲକୁ ଆମେ ଓଡ଼ିଶାକୁ ଆଣିବା, ଘରେ ଘରେ ଆମର ବାର୍ତ୍ତା ପହଞ୍ଚାଇବା, ତାହେଲେ ଜନତାମାନେ ଆମର ଏଇ ପରିବର୍ତ୍ତନର କଥାରେ ସେମାନେ ନିଶ୍ଚୟ ସୁଦୃଢ଼ କରିବେ, ଏକତା ହେବେ। ଏକତା ହେଲେ ଆମର ନିଶ୍ଚୟ ଆମ ଆଦମୀ ପାର୍ଟି ଆଗକୁ ବଢ଼ିବ, ଆମ ସଂଗଠନ ମଜବୁତ ହେବ। ବ୍ୟବସ୍ଥାର ପରିବର୍ତ୍ତନ ହେଲେ ଆମେ କିଛି ପରିବର୍ତ୍ତନ କରିବା ପାଇଁ ଆସିଛୁ, ରାଜନୀତି କରିବା ପାଇଁ ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ରାଜନୀତିକୁ ନେଇ ଆମେ ନୂଆ ମୋଡ଼ ଦେବା ପାଇଁ ଆସିଛୁ। ଶିକ୍ଷା ଉପରେ ବହୁତ ପରିବର୍ତ୍ତନ କରିବା ପାଇଁ ଆସିଛୁ। ଦିଲ୍ଲୀର ମଡେଲ ଯେମିତି ଆମ ସାରା ଓଡ଼ିଶାକୁ 450 କୋଟି ଜନତାଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଆମେ ଏଇ ଆମ ଆଦମୀ ପାର୍ଟିର ସମସ୍ତ ଜନତାଙ୍କୁ ଏକଜୁଟ କରୁଛୁ।
ବ୍ୟବସ୍ଥା ପରିବର୍ତ୍ତନର ସୂତ୍ର ଆମ ପାଖରେ ଆସୁଛି, ଯେଉଁଥିରେ କି ଓଡ଼ିଶାର ବି ନାଁ ଅଛି। ତେଣୁ କେଜ୍ରିୱାଲଙ୍କର ଫୋକସ୍ ଅଛି ଓଡ଼ିଶା ଉପରେ। ଆଗାମୀ ଦିନରେ କେଜ୍ରିୱାଲଙ୍କର ଯେଉଁ ବ୍ୟବସ୍ଥା ପରିବର୍ତ୍ତନ ରାଜନୀତି ଆମେ ଓଡ଼ିଶାରେ ନିଶ୍ଚୟ କରିବୁ ଆଉ ଏ ସ୍ଥାଣୁ ସରକାରକୁ ହଟେଇବୁ। ଆପଣଙ୍କର 7000 ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ବିଜୁଳିର ମାଡ଼ରେ ଲୋକମାନେ ତ୍ରାହି ତ୍ରାହି ହେଉଛନ୍ତି, ବିଶୁଦ୍ଧ ପାଣିର ପାଇଁ ତ୍ରାହି ତ୍ରାହି ହେଉଛନ୍ତି। ଖାଲି ଆଉ କଟକ ନଗର କଥା କହିବାକୁ ଗଲେ ଆମେ ଜାଇକା ସମସ୍ୟା, ରାସ୍ତାଘାଟ ସମସ୍ୟା ଭଳି ମୌଳିକ ସମସ୍ୟା, ମଶା ଆଉ ପେଟାନାଳ ସମସ୍ୟା, ଖାଲି ତାଳଦଣ୍ଡା କେନାଲକୁ ଉନ୍ନତିକରଣ କରିଦେଲେ କଟକର ସମସ୍ୟା ସମାଧାନ ହେବନି କି ମେଡ଼ିକାଲ କରିଦେଲେ ସମସ୍ୟା ସମାଧାନ ହେବନି। ବହୁତ ମୌଳିକ ସମସ୍ୟା ଅଛି ଆମର, ରାସ୍ତା ଘାଟଠୁ ନେଇକିନା ପାଣି, ବିଜୁଳି ପର୍ଯ୍ୟନ୍ତ।
ବିଗତ ଦିନରେ ପେଟାନାଳରେ ଆପଣ ପ୍ରଦର୍ଶନ କରିଥିଲେ, ଏହା ପାଇଁ କ'ଣ କେମିତି?
ଆମେ ତ ସରକାରଙ୍କ, ଆମେ ଛାଡ଼ିବୁନି ସରକାରଙ୍କୁ, ଆମକୁ ଜବାବ ଦରକାର। ଆମ ପାଖରେ ମେୟର ମହୋଦୟ ଆସି ପହଞ୍ଚିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ତାପରେ ଆମର ଯେଉଁ ଅନିର୍ଦ୍ଦିଷ୍ଟ କାଳର ଆମେ ସତ୍ୟାଗ୍ରହ କରିଥିଲୁ, ତାକୁ ସ୍ଥଗିତ କରୁଛୁ। ଆଗାମୀ ଦିନରେ ଯଦି ମେୟର ତାଙ୍କର ପ୍ରତିଶ୍ରୁତି ପୂରଣ ନ କରନ୍ତି, ଆମେ ପୁଣି ପେଟନାଳ ବୁଲିବୁ।